ଗୁଗଲ କଲା ବଡ଼ ଘୋଷଣା, କ୍ରୋମରେ ଆସିବ ସ୍ପେଶାଲ ଫିଚର। ଟିକେଟ୍ ବୁକିଂରୁ ଫର୍ମ ପୂରଣ ଯାଏ ସବୁକିଛି ଆପେ ଆପେ ହୋଇଯିବ। ଟିକେ ଭାବିଲେ, ଆପଣ କୌଣସି ୱେବସାଇଟ୍ରେ ଟିକେଟ୍ ବୁକ୍ କରୁଥିବେ, ଫର୍ମ ପୂରଣ କରିବାଠୁ ଆରମ୍ଭ କରି ସିଟ୍ ସେକ୍ସନ ସବୁ ପୂରଣ କରିବେ, ପେମେଣ୍ଟ ବି କରିବେ, ଏସବୁ କିଛି ଆପଣଙ୍କୁ କରିବାକୁ ପଡ଼େ ନା? ହେଲେ ଆଉ ନୁହେଁ, ଆଗକୁ ଏସବୁ କାମ କରିବ ଗୁଗଲ। କାରଣ ଗୁଗଲ ଏପରି ଏକ ଫିଚର ଆଣିବାକୁ ଯାଉଛି ଯାହା କ୍ରୋମ୍ ବ୍ରାଉଜର ଆପଣା ଛାଏଁ ଏସବୁ କାମ କରିଦେବ। କାରଣ ବଦଳିବାକୁ ଯାଉଛି ୱେବ୍ ବ୍ରାଉଜିଂ ତରିକା। ଯଦି ଆପଣ ପରପ୍ଲେକ୍ସିଟିର କମେଟ୍ ବ୍ରାଉଜର ବ୍ୟବହାର କରୁଛନ୍ତି, ତାହେଲେ ଜାଣନ୍ତୁ ଏଥିରେ ଏକ ଇନବିଲ୍ଟ ଆସିଷ୍ଟାଣ୍ଟ ଦିଆଯାଇଛି। ଆପଣଙ୍କୁ କେବଳ କମାଣ୍ଡ ଲେଖିବାର ଅଛି, ବ୍ରାଉଜର ଆପଣା ଛାଏଁ ସବୁକିଛି କରିବ। ଆପଣଙ୍କ ସମୟ ବଞ୍ଚିବ, ହେଲେ ପ୍ରଡକ୍ଟିଭିଟି ବଢ଼ିବ। ପରପ୍ଲେକ୍ସିଟି ବ୍ୟତୀତ ଓପନ୍ ଏଆଇର ଏଜେଣ୍ଟିଭ୍ ବ୍ରାଉଜର ଆଲ୍ଟାସ୍ ବି ଏବେ ଚର୍ଚ୍ଚାରେ ଅଛି। ଅବଶ୍ୟ ଏହା ଏକ ଏକ୍ସପେରିମେଣ୍ଟାଲ ବ୍ରାଉଜର, ତଥାପି ଏହା ଏକ ଏଜେଣ୍ଟିଭ୍ ବ୍ରାଉଜର। ଏଠି ବି ଆପଣଙ୍କୁ କେବଳ କମାଣ୍ଡ ଦେବାକୁ ପଡ଼ିବ, ଏହା ନିଜେ ନିଜେ ସବୁକିଛି ବ୍ରାଉଜିଂ କରିଦେବ। ଅଲ୍ଟାସ୍ ଅନେକ ଗୁରୁତ୍ୱପୂର୍ଣ୍ଣ କାମ କରିପାରୁଛି। ଏ ରେସ୍ରେ ଗୁଗୁଲ ବି ଆଉ ପଛରେ ରହିବାକୁ ଚାହୁଁନି। ଗୁଗୁଲ ନିଜ କ୍ରୋମରେ ଜେମିନିକୁ ସଂଲଗ୍ନ କରିଛି। ଏହି ଫିଚର ଲଞ୍ଚ ହେବା ପରେ ଏଜେଣ୍ଟିକ୍ ବ୍ରାଉଜର ଭଳି କାମ କରିବ। ଗୁଗୁଲ କ୍ରୋମ୍ ଏକ ଛୋଟ ଡିଜିଟାଲ ଆସିଷ୍ଟାଣ୍ଟ ବନିଯିବ। ବିନା ଆପ୍ରେ ବ୍ରାଉଜିଂ ହୋଇଯିବ। ଟେକ୍ ଦୁନିଆରେ ଏହାକୁ କୁହାଯାଏ ଅଟୋ ବ୍ରାଉଜ ବା ଏଆଇ ଏଜେଣ୍ଟ ଫିଚର। ସରଳ ଭାଷାରେ ଯଦି ଆପଣ କ୍ରୋମକୁ କହିବେ କୌଣସି ୱେବସାଇଟ୍ରୁ ଟିକେଟ୍ ବୁକ୍ କରିବାକୁ, ତାହେଲେ ଏଆଇ ପେଜ୍ ଜାଣିବା ସହ ବଟନ୍ ଚିହ୍ନିପାରିବ ଏବଂ ଜରୁରୀ ତଥ୍ୟ ପୂରଣ କରି ବୁକିଂ ପ୍ରକ୍ରିୟାକୁ ଆଗକୁ ବଢ଼ାଇବ। ମାନେ ସମୟ କମ୍, ପରିଶ୍ରମ କମ୍, ହେଲେ କାମ ଅଧିକ ଆଉ ବହୁତ ଶୀଘ୍ର। ଗୁଗୁଲର ଏପରି ଅପଡେଟ୍ ସେମାନଙ୍କ ପାଇଁ ସହାୟକ ହେବ ଯେଉଁମାନେ ଅନଲାଇନରେ କିଛି କରିବାକୁ ପଛଘୁଞ୍ଚା ଦିଅନ୍ତି। ଗୁଗୁଲ I କେବଳ ସେତିକି ବେଳେ କାମ କରିବ ଯେବେ ୟୁଜର ଅନୁମତି ଦେବେ। କହିବାର ଅର୍ଥ, ବିନା କମାଣ୍ଡରେ ଗୁଗୁଲ ନା କୌଣସି ଫର୍ମ ପୂରଣ କରିବ ନା ପେମେଣ୍ଟ କରିବ। ସବୁ ଷ୍ଟେପ୍ରେ ୟୁଜର୍ସଙ୍କ ନିୟନ୍ତ୍ରଣ ରହିବ। ଆପଣଙ୍କ ବିନା ଅନୁମତିରେ କୌଣସି ତଥ୍ୟ ସେୟାର ବି କରିବନି। ଏବେ ଗୁଗୁଲର ଏହି ଫିଚର ପରୀକ୍ଷଣରେ ଅଛି। କିଛି ବଛା ବଛା ୟୁଜର୍ସଙ୍କ ପାଇଁ ଏହାକୁ ଧୀରେ ଧୀରେ କାର୍ଯ୍ୟକ୍ଷମ କରାଯାଉଛି। ଆଗକୁ ଏହି ସୁବିଧା ସମସ୍ତଙ୍କ ପାଇଁ ଉପଲବ୍ଧ ହେବ। Bureau report, Kanak digital.